କରୋନା ବଢ଼ାଉଛି ଭୟ। ବିଶେଷ କରି ଗୁଜରାଟର ସୁରତରୁ ଓଡ଼ିଶା ଆସୁଥିବା ଟ୍ରେନ୍ ଉପରେ ସମସ୍ତଙ୍କର ନଜର ରହୁଛି। ଏ ଟ୍ରେନ୍ରେ ସୁରତରୁ ଗଞ୍ଜାମ ଏବଂ ରାଜ୍ୟର ଅନ୍ୟ ସ୍ଥାନକୁ ଓଡ଼ିଶାକୁ ଲୋକ ଆସୁଛନ୍ତି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଦଣ୍ଡଯାତ୍ରା, ତାରିଣୀ ତାରିଣୀଙ୍କର ଚୈତ୍ର ଯାତ୍ରା ଚାଲୁଥିବାରୁ ମାନସିକ ରଖିଥିବା ଲୋକେ ଘରକୁ ଫେରୁଛନ୍ତି। ଗୁଜରାଟ ଏବଂ ମହାରାଷ୍ଟ୍ର ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ହେଉଛି ଏକ୍ସକ୍ଲୁସିଭ୍ ଫୁଟେଜ୍। ଯେହେତୁ ବର୍ତ୍ତମାନ ସମୟରେ ସୁରଟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି ଏବଂ ସୁରଟରୁ ଓଡ଼ିଶାକୁ ଲୋକମାନେ ଫେରୁଛନ୍ତି, ତାହା ଗଞ୍ଜାମ ପାଇଁ ଏକ ଚିନ୍ତାର କାରଣ ହୋଇ ସାମ୍ନାକୁ ଆସୁଛି। କାରଣ ଫାର୍ଷ୍ଟ ଫେଜ୍ ଯେତେବେଳେ କରୋନା ଆସିଥିଲା, ସେତେବେଳେ ମଧ୍ୟ ସମାନ ଚିତ୍ର ଆମେ ଦେଖିବାକୁ ପାଇଥିଲେ। କାରଣ ଯେତେବେଳେ କରୋନାର ପ୍ରଥମ ଲହର ଆସିଥିଲା, ଯେତେବେଳେ ଗଞ୍ଜାମର ସ୍ଥିତି କଣ୍ଟ୍ରୋଲରେ ଥିଲା, କିନ୍ତୁ ସୁରଟରୁ ଯେତେବେଳେ ଲୋକମାନେ ଗଞ୍ଜାମରେ ଆସି ପହଞ୍ଚିଥିଲେ, ପ୍ରବାସୀ ଓଡ଼ିଆମାନେ ଗଞ୍ଜାମରେ ପହଞ୍ଚିଥିଲେ, ସେତେବେଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ତେବେ ଦ୍ୱିତୀୟ ଲହର କରୋନାର ଆରମ୍ଭ ହୋଇସାରିଛି ଏବଂ ଏହାରି ଭିତରେ ସୁରଟର ଯାତ୍ରୀମାନେ ଟ୍ରେନ୍ରେ ଗଞ୍ଜାମକୁ ଫେରିବା ଗଞ୍ଜାମର ଚିନ୍ତାକୁ ବଢ଼ାଇ ଦେଉଛି। ତେଣୁ ବର୍ତ୍ତମାନ ସମୟରେ ଟ୍ରେନ୍ରେ ଆସୁଥିବା ସୁରଟ ଯାତ୍ରୀଙ୍କ ଉପରେ ସମସ୍ତଙ୍କର ନଜର ହେଉଛି। ଗଞ୍ଜାମ ଜିଲ୍ଲାରେ କରୋନାର ଭୟ ବଢ଼ିବାରେ ଲାଗିଛି। କନକ ନ୍ୟୁଜ୍ର ଏ ହେଉଛି ଏକ୍ସକ୍ଲୁସିଭ୍ ଫୁଟେଜ୍। ସୁରଟ ଯାତ୍ରୀଙ୍କ ଉପରେ ନଜର ରଖିଛି ପ୍ରଶାସନ। ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆମେ ଦେଖିଥିଲେ ଯେଉଁଭଳି ଭାବରେ କରୋନା ପ୍ରଥମେ କାୟା ବିସ୍ତାର କରିଥିଲା ଏବଂ ଠିକ୍ ବର୍ଷେ ତଳେ ଯେତେବେଳେ ସୁରଟରୁ ପ୍ରବାସୀ ଓଡ଼ିଆମାନେ ଗଞ୍ଜାମକୁ ଫେରିଥିଲେ, ସେତେବେଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ଏବଂ ଆଜି ସମାନ ଚିତ୍ର ଆମେ ଦେଖିବାକୁ ପାଉଛୁ। କାରଣ ଟ୍ରେନରେ ଶହ ଶହ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଗଞ୍ଜାମକୁ ଫେରୁଛନ୍ତି। ସ୍ଥିତି ଯଦି ନିୟନ୍ତ୍ରଣ ବାହାରକୁ ଚାଲିଯାଏ, ତାହେଲେ ପ୍ରଶାସନ କେତେ ମାତ୍ରାରେ ସଜାଗ ଅଛି ଏବଂ କ'ଣ ସବୁ ପ୍ରସ୍ତୁତି ଜାରି ରଖିଛି ପ୍ରଶାସନ?
ନିଶ୍ଚୟ ଭାବେ ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଏ ଯେଉଁ ଗୁଜୁରାଟରୁ ଗଞ୍ଜାମ ଜିଲ୍ଲାକୁ ଓଡ଼ିଶାକୁ ପ୍ରାୟ ସପ୍ତାହରେ 5ରୁ 6ଟି ଟ୍ରେନ୍ ଆସୁଛି। ଏବେ ବି ବର୍ତ୍ତମାନ ଓଖା ପୁରୀ ବର୍ତ୍ତମାନ ଆସି ଟ୍ରେନ୍ ଆସି ପହଞ୍ଚି ଦେଖୁଛନ୍ତି ଏ ଆପଣ, ବହୁତ ଗଞ୍ଜାମବାସୀ ଏ ନିଜ ମାଟିକୁ ଫେରିଛନ୍ତି। କାରଣ ଦେଖନ୍ତୁ, ଏହି ଯେଉଁ ମାସ ରହିଛି ମାର୍ଚ୍ଚ, ଚୈତ୍ର ମାସ ଯେଉଁ ରହିଛି, ଏଇ ଚୈତ୍ର ମାସରେ ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ରହିଛି, ତା ସହିତ ଦଣ୍ଡଯାତ୍ରା ରହିଛି, ମା ତାରାତାରିଣୀଙ୍କ ଯାତ୍ରା ରହିଛି, ଏଇଭଳି ସବୁ ଯେଉଁ ଯାତ୍ରା ରହିଛି, ସେଇ ଯାତ୍ରାକୁ ଆଖି ଆଗରେ ରଖି ଯେଉଁମାନଙ୍କର ମାନସିକ ରହିଛି ସେମାନେ ଆସି ଆଜି ପହଞ୍ଚିଛନ୍ତି, ନିଜ ଗ୍ରାମକୁ ଆସି ସେମାନେ ପହଞ୍ଚିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଅନେକ ବହୁ ବର୍ଷ ବର୍ଷ ଧରି ଏହି ସମୟରେ ଯେଉଁମାନେ ବାହାରେ ରହୁଛନ୍ତି ସେଇମାନେ ଆସନ୍ତି, ଗଞ୍ଜାମ ଜିଲ୍ଲାକୁ ଫେରନ୍ତି। କାରଣ ଏହି ଦିନରେ ଗଞ୍ଜାମ ଜିଲ୍ଲାରେ ଅନେକ ଯାତ୍ରା ମଧ୍ୟ ହୋଇଥାଏ। ଆମ ସେ ଆପଣ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଓଖା ପୁରୀ ପହଞ୍ଚିବା ପରେ ଯେଉଁମାନେ ବାହାରେ ରହିଥିଲେ ସେମାନେ କିଭଳି ଭାବେ ସେମାନେ ଧାଡ଼ି ବାନ୍ଧି ବାହାରକୁ ଯାଉଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି କଥା କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ବାହାରେ ସମସ୍ତଙ୍କର ସ୍କ୍ରିନିଂ ଟେଷ୍ଟ କରାଯାଉଛି। ଯେଉଁମାନଙ୍କ ପାଖରେ ଲକ୍ଷ୍ୟ ସେଭଳି କିଛି ରହିଛି, ଥଣ୍ଡା, ଜ୍ୱର, ଖାସ, ଛିଙ୍କ ଏଭଳି କିଛି ଲକ୍ଷ୍ୟ ରହିଛି, ସେଇମାନଙ୍କ ସେଠାରେ ହିଁ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଆପଣ କେଉଁଠୁ ଆସିଥିଲେ ଆଜ୍ଞା? କ'ଣ କେଉଁଠୁ?
ସୁରତରୁ, ସୁରତରୁ ଆସିଲୁ।
କ'ଣ କହିବେ, ଲକଡାଉନ ସମୟରେ ଆପଣ ଲକଡାଉନ ସଟଡାଉନ ଯେଉଁ ଥିଲା ସେତେବେଳେ କେଉଁଠି ରହିଥିଲେ ଆପଣ? ଇଏ ଗଞ୍ଜାମରେ ରହିଥିଲେ ନା ସୁରଟ?
ଗଞ୍ଜାମରେ ଥିଲୁ।
ଏବେ କ'ଣ ପରିସ୍ଥିତି, ସୁରଟର ପରିସ୍ଥିତି କ'ଣ ରହିଛି? ଆପଣ ଏବେ କ'ଣ ପାଇଁ ଆସିଛନ୍ତି? ପୂଜା ଯେଉଁ ରହିଛି ସେଇଟା ପାଇଁ ଆସିଛନ୍ତି ନା କ'ଣ?
ଆମେ ଦଣ୍ଡକୁ ଯିବାକୁ ଆସିଛୁ, ଆଉ ଦଣ୍ଡକୁ ଯିବାକୁ ଆସିଛୁ। ସୁରତରେ କାମ ବନ୍ଦ ହେଇନି, ଚାଲିଛି ତ।
ସୁରଟର ପରିସ୍ଥିତି କିଭଳି ରହିଛି?
ନାଇଁ, ଚାଲିଛି, କାମ ଫାମ ସବୁ ଚାଲିଛି, କିଛି ଲକଡାଉନ ହେଇନି।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ସୁରଟରେ କାର୍ଯ୍ୟ ଚାଲିଛି, ସମସ୍ତ କମ୍ପାନୀ ଚାଲିଛି, କିନ୍ତୁ ଯେଉଁ ବିଶେଷ କରି ଯେଉଁ ଦଣ୍ଡଯାତ୍ରା କଥା ରହିଥିଲା, ସେଇ ଦଣ୍ଡଯାତ୍ରାକୁ ଆଖି ଆଗରେ ରଖି ମାନସିକଧାରୀମାନେ ଆସିଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ କହିଛନ୍ତି, ଦଣ୍ଡଯାତ୍ରା ଯେଉଁଠାରେ ହେଉଛି ବାହାର ଲୋକକୁ ସେ ଭିତରେ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କୁ ସାମିଲ କରାଯିବ ନାହିଁ। ଦଣ୍ଡଯାତ୍ରା ପାଇଁ ମଧ୍ୟ ଅନେକ କଟକଣା ରହିଛି। ଆପଣ ଦେଖୁଥିବେ, କେଉଁଠୁ ଆସିଥିଲେ ଆପଣ? କେଉଁଠୁ ଆସିଥିଲେ ଭାଇ ଆପଣ? କେଉଁଠୁ?
ହାଇଦ୍ରାବାଦ ରାମକୁଣ୍ଡମ।
ଏଭଳି ଭାବେ ଗୁଜୁରାଟ, ହାଇଦ୍ରାବାଦ ଏଇସବୁ ଅଞ୍ଚଳରୁ ଆସିଛନ୍ତି। ଆପଣ କେଉଁଠୁ ଆସିଥିଲେ ଭାଇ?
ସୁରଟରୁ।
କ'ଣ ସୁରଟର ପରିସ୍ଥିତି କ'ଣ ରହିଛି ସେଠାକାର?
ହଁ, ଏବେ ଠିକ ଠାକ ଅଛି।
ଏବେ କ'ଣ କୋଉ କାରଣ, ଏବେ କ'ଣ ପାଇଁ ଆସିଛନ୍ତି? ବୁଲିବା ପାଇଁ ଆସିଛନ୍ତି ନା ଯାତ୍ରା ନା କ'ଣ?
ନାଇଁ, ଯାଇଥିଲି ତ ଘରୁ ଆସିଛନ୍ତି ଆଉ କାମ ଫାମ ସାରିକିରି ଆଉ।
ସେଇଠର ପରିସ୍ଥିତି କିଛି ଖରାପ ରହିଥିବା ଯୋଗୁଁ ଆସିଛନ୍ତି?
ନା ନା, କିଛି।
ନିଶ୍ଚିତ ଭାବେ ସେଠାରେ ତ ପଜିଟିଭ ରହିଛି, କିନ୍ତୁ ବିଶେଷ କରି ଯେଉଁମାନେ ମାନସିକ ଧାରୀମାନେ ଯେଉଁମାନେ ରହିଛନ୍ତି ସେମାନେ ହିଁ ପ୍ରାୟତଃ ଫେରିବାର ଦେଖିବାକୁ ମିଳୁଛି। ଆଉ ଗୋଟିଏ କଥା ରହିଥିଲା, ଇଏ ତ ବର୍ତ୍ତମାନ ଆସି ପହଞ୍ଚି ପ୍ରତ୍ୟେକ ସପ୍ତାହରେ 5ରୁ 6ଟି ଟ୍ରେନ୍ ଆସି ଏଠାରେ ପହଞ୍ଚୁଛି ବ୍ରହ୍ମପୁରକୁ, ବ୍ରହ୍ମପୁର ଦେଇ ଭୁବନେଶ୍ୱର କିମ୍ବା ପୁରୀ ଅଭିମୁଖେ ବାହାରୁଛି। କିନ୍ତୁ ଏହିଭଳି ଆପଣ ଦେଖୁଥିବେ ଯେଉଁଭଳି ଭାବେ ପ୍ରତ୍ୟେକ ବର୍ଷ ଏହି ସମୟରେ ଅନେକ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଆସିଥାନ୍ତି ଏହି ସମୟ ଯାତ୍ରା ସମୟରେ। କିନ୍ତୁ ଏବେ ବି ଯଦି ଦେଖିବେ, ଏବେ ବି ଏଇ ପୁରୀ ଓଖା ଟ୍ରେନରେ ବହୁ ଲୋକ ଯେଉଁମାନେ ବାହାରେ ରହୁଥିଲେ, ସେମାନେ ମଧ୍ୟ ଫେରିଛନ୍ତି। ଅନ୍ୟପଟେ ଯଦି ରେଳ ଷ୍ଟେସନ କଥା କହିବା, ଏଠାରେ ମଧ୍ୟ ରେଳବାଇ ଡିପାର୍ଟମେଣ୍ଟ ପକ୍ଷରୁ ସମସ୍ତେ ଜଗିଛନ୍ତି, କଡ଼ାକଡ଼ି ଭାବରେ ଅପେକ୍ଷା ମଧ୍ୟ କରୁଛନ୍ତି। ତା ସହିତ ବାହାରେ ମଧ୍ୟ ସ୍କ୍ରିନିଂ ଟେଷ୍ଟ କରାଯାଉଛି। ସାର୍, ଆପଣ କୋଉଠୁ ଆସିଥିଲେ?
ରାଜସ୍ଥାନ, ରାଜସ୍ଥାନ।
ରାଜସ୍ଥାନ। ଦେଖୁଛନ୍ତି, ଅନେକ ଅନ୍ୟ ରାଜ୍ୟର ମଧ୍ୟ ଲୋକ ମଧ୍ୟ ଆସିଛନ୍ତି। କିନ୍ତୁ ଏ ଯେଉଁ ବିଶେଷ କରି ଯେଉଁମାନେ ରହୁଛନ୍ତି ବାହାରେ ଗୁଜୁରାଟ ଆଉ ମହାରାଷ୍ଟ୍ରରେ, ସେଇମାନେ ଆସିଛନ୍ତି। ଆପଣ
ସୁରତରୁ।
ମାନେ ଘରକୁ ବୁଲିବା ପାଇଁ ନା ଯାତ୍ରା?
ଯାତ୍ରା
ରହୁଛି ପରିସ୍ଥିତି ଦିନକୁ ଦିନ
କାରିଗର ମାନେ କହୁଛନ୍ତି ଲକଡାଉନ ହେଲା ଭଳି ଅଛି, କିନ୍ତୁ କିଏ କୋଉ କଥା କହୁଛନ୍ତି କିଛି ଭରସା ନାହିଁ। ନାଇଁ ନାଇଁ।
କଣ କହିବେ, ଏବେ ଆପଣ ଆସିଛନ୍ତି କ୍ୱାରେଣ୍ଟାଇନରେ ଘରେ ରହିବା?
हिंदी में बोलिए।
आप कैसे वहीं पर सिचुएशन?
नहीं, मैं यूपी से आया हूँ, बहुत अच्छा सिचुएशन है।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ।
ନିହାତି ରୂପେ ଆମେ ଦେଖିପାରୁଛୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଫୁଟେଜ, କେଉଁଭଳି ଭାବରେ ବ୍ରହ୍ମପୁର ଷ୍ଟେସନରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଏବଂ ସୁରତରୁ ପ୍ରବାସୀ ଓଡ଼ିଆମାନେ ଗଞ୍ଜାମକୁ ଫେରୁଛନ୍ତି ଏବଂ ଏହାର ଭିତରେ ସମସ୍ତଙ୍କର ନଜର ହେଉଛି, ଯେହେତୁ ଦ୍ୱିତୀୟ ଲହର ଆସିସାରିଛି ତ କେଉଁଭଳି ଭାବରେ ଏମାନଙ୍କ ଉପରେ ସତର୍କ ନଜର ରଖାଯିବ ତା ଉପରେ ପ୍ରଶାସନ ବିଶେଷ ଭାବରେ ଦୃଷ୍ଟି ଦେଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା।